ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଜଗନ୍ନାଥଙ୍କ ଉପରେ ଆପଣମାନେ ବି ବହୁତ ଭଲରେ ଥିବେ ଯେଉଁଠି ଥାନ୍ତୁ ଯେମିତିଆ। ଘାଣ୍ଟିଆ ପାଇଁକି ଭାତ ରୋଷେଇ ସରିଲାଣି ଆଉ ଘାଣ୍ଟିଆ ପ୍ରସ୍ତୁତ କରିବାକୁ ଯାଉଛି। ଚାଲନ୍ତୁ, କ'ଣ କ'ଣ ଆଜି ଘାଣ୍ଟିଆରେ ପକାଉଛି ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ଘାଣ୍ଟିଆ ପ୍ରସ୍ତୁତ ପାଇଁକି ଏଠି ଦେଖନ୍ତୁ, ହରଡ଼ ଡାଲି, ବୁଟ ଡାଲି, ମୁଗ ଡାଲି, ଆଉ ଏଇଟା ହେଉଛି ମଟର, ପଇଡ଼ ଥୋଇଛି, ମସଲା ଥୋଇଛି। ତାପରେ ଏଠି ବାଇଗଣ, କଦଳୀ, ଏଠି ନଡ଼ିଆ ଥୁଆ ହେଇଛି। ଆଉ ଏଠି ହେଉଛି ଗୋଟା ବୁଟ ଆଉ ବାଦାମ, ଏଠି ମୁଗ, ଗଜା ମୁଗ, ଆଉ ଏଠି ପରିବା ଭଜା ଚାଲିଛି। ଆଜି ଘାଣ୍ଟ ପ୍ରସ୍ତୁତ ହେଉଛି ଆଉ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଭଜା, ପରିବା ଭଜା ସରିଗଲା। ଆପଣମାନେ ଦେଖନ୍ତି, ସାରୁ, ଆଳୁ, ପୋଟଳ ଏମିତି ସବୁ ପରିବା ପକେଇଛି, ସରିଗଲା। ଏପଟେ ବି ପାଣି ଫୁଟିଲାଣି। ଚାଲନ୍ତୁ, ଏଠି ମଟର କିଛି ସମୟ ସିଝିଲା ପରେ ଆଉ ବୁଟ ଡାଲି ଟିକେ ପକେଇଦେଲି। ପିଆଜ, ଅଦା, ରସୁଣ, ଟମାଟୋ ପେଷ୍ଟ, ହଳଦୀ, ଲଙ୍କା ଚୁନା, କାଶ୍ମୀର ଲଙ୍କାଗୁଣ୍ଡ, ଚିକେନ୍ ମସଲା। ସ୍ୱାଦ ଅନୁଯାୟୀ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମେଥି ପତ୍ର। ଆଉ ତା ଦେହରେ ପଡ଼ିଲା ପରିବା। ଆଉ ତା ଦେହରେ ପଡ଼ିଲା ନଡ଼ିଆ। ମୋ ସହିତ ସେୟାର କରିପାରିଲିନି, କାହିଁକିନା ମୋତେ ଟିକେ ପ୍ରୋବ୍ଲେମ୍ ହେଲା ଧରିକି ଢାଳିବା ପାଇଁକି। ଯେଉଁ ମଟର, ବୁଟ ଆଉ ମୁଗ ଡାଲି ସିଝେଇଥିଲି, ତା ଦେହରେ ମସଲା ପରିବା ପକେଇଦେଲି। ଆଉ ଏଇଟା ହେଉଛି ହରଡ଼ ଡାଲି। ହରଡ଼ ଡାଲି ଟିକେ ଫୁଟି ଆସିଲା ପରେ ବାଦାମ ଆଉ ବୁଟ, ଗୋଟା ବୁଟ ସିଝିବା ପାଇଁ ଛାଡ଼ିଦେଲି। ତାପରେ ଯେଉଁ ରଖିଥିଲି କଦଳୀ, ବାଇଗଣ, ତାକୁ ପକେଇଦେଲି। ଆଉ ଟିକେ କୋରା ପଇଡ଼ ବି ଥିଲା। ଫୁଟୁଥିବା ସମୟରେ ଯେଉଁ ରଖିଥିଲି ଗଜାମୁଗ ଭାଜିକି, ତାକୁ ବି ପକେଇଦେଲି ଆଉ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେଲି। ଘାଣ୍ଟ ଫୁଟିବା ପରେ ସବୁଠାରୁ ମୁଖ୍ୟ ଜିନିଷ ହେଉଛି ଗୁଡ଼। ଗୁଡ଼ ଟିକେ ପକେଇଦେଲି ଆଉ ଫୁଟିବାକୁ କିଛି ସମୟ ଛାଡ଼ିଦେଲି। ଘାଣ୍ଟ ଏବେ ସିଝିଗଲାଣି। ଆଉ କାରଣ ଆମେ ପିଆଜ ରସୁଣ ଅଦାରେ କରୁଛେ ନା, ସେଥିପାଇଁକି ତା'ର ମୁଖ୍ୟ ଜିନିଷ ହେଉଛି ସୋରିଷ ତେଲ ପକେଇଦେଲି। ଆଉ ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଟିକେ ଦେଇଦେଲି, ଜିରା ପକେଇଦେଲି। ଜିରା ଛୁଙ୍କଟା ହେଉଛି ତା'ର ମୁଖ୍ୟ ଜିନିଷ ଘାଣ୍ଟର। ତା ସହିତ ଟିକେ ହେଙ୍ଗୁ ଦେଇଦେଲି, କାରଣ ଭଲ ସ୍ମେଲ୍ ହେବ ସେଥିପାଇଁକି। ହେଇଗଲା ପରେ ଛୁଙ୍କ ଦେଇଦେବା। ଟିକେ ଛୁଙ୍କ ଦେଇ ତାପରେ ଟିକେ ଜିରା ଲଙ୍କା ଚୁନା ଦେଇଦେବ, ଆଉ ଟିକେ ପାନମଧୁରୀ ଗୁଣ୍ଡ ଦେଇଦେବ।
ସରିଗଲା ଆମ ଘାଣ୍ଟ ପ୍ରସ୍ତୁତ। ସାଙ୍ଗେ ସାଙ୍ଗେ ଓହ୍ଲିଆ ହେଲା।
ହଁ, ବିକାଶ, ତୁ ଆଜି କଣ ଖାଇବୁନି?
ଲୁଣ ହରେ ସବୁ ଠିକ୍ ହେଇଛି ଟି?
ବଢ଼ିଆ ହେଇଛି।
ଆଁ?
ବଢ଼ିଆ ହେଇଛି।
ନା, ସେ ଏମିତି ଭିଡ଼ିଓ କରୁଥିଲି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆଁ?
ସତରେ ବଢ଼ିଆ ହେଇଛି।
ଭଲ ହେଇଛି ଟି?
ବଢ଼ିଆ ହେଇଛି। ଥଣ୍ଡା ହେଇଗଲେ ଭଲ ଲାଗିବ। ତାତିଛି ବୋଲି ଜଣା ପଡୁନି। ବଢ଼ିଆ ହେଇଛି। ବଢ଼ିଆ ହେଇଛି।
ଆଡ଼ିକନା ଘାଣ୍ଟ ଧରିକି ଆଡ଼ିକନା।
ବଢ଼ିଆ ହେଇଛି।